ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଗୋଟେ ଭିଡ଼ିଓ ଯେ କେଉଁ କାଟାଗୋରୀରେ ଆଉ କେତେ ପୋଷ୍ଟ ଅଛି। ଯେଉଁ କାଉନସିଲିଂ 26 ତାରିଖରେ ସରିଲା, ତାପରଠୁ ଆଉ କେତେଟା କେଉଁ କାଟାଗୋରୀରେ ପୋଷ୍ଟ ଅଛି, ତ ଏଇଟା ତାର ଗୋଟେ ମୁଁ ପ୍ରପର୍ ଇଏରେ ଗୋଟେ ଭିଡ଼ିଓ ଆଣିଛି। ତ ୟା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଆଣିଥିଲି ଯେ କେଉଁ କାଟାଗୋରୀରେ କେତେ ପୋଷ୍ଟ ଥିଲା। ତ ସେଥିରେ ମୁଁ ଗୋଟେ ଜିନିଷ କହିଥିଲି ଯେ ARIରେ ଆଉ ପୋଷ୍ଟ ନାହିଁ, ଏ ଗୋଟେ ମାନେ କହିଥିଲି ଗୋଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ARIରେ ଯେଉଁ ପୋଷ୍ଟ ନାହିଁ, ସେଇଟା କେବଳ URର ମେଲ୍ କାଟାଗୋରୀ କଥା ମୁଁ କହୁଛି। ସେଇଟା ARIର URର ଅନରିଜର୍ଭର ମେଲ୍ କାଟାଗୋରୀରେ ନିଲ୍, ମାନେ ପୋଷ୍ଟ ନାହିଁ। ବଟ୍ URର ଓମ୍ୟାନ୍ ଅଛି, SEBCରେ ଅଛି, ଆଉ ଅଦର କାଟାଗୋରୀ ସବୁ କାଟାଗୋରୀ ପୋଷ୍ଟ ଅଛି। ଓକେ, ତ ଏଇଟା ଗୋଟେ ମୁଁ ପଏଣ୍ଟ ଆପଣଙ୍କୁ ସେଇଟା ମାନେ ଗୋଟେ ପଏଣ୍ଟ କହିବାକୁ, ମାନେ ଏଇ ଡାଟାଟା ଆକ୍ଚୁଆଲି ମୋତେ ମିଳିନଥିଲା, ଯିଏ ମୋତେ କହିଥିଲା ଠିକ୍ସେ ମାନେ କହିବାର ଟିକେ ତ୍ରୁଟି ରହିଯାଇଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଯେ ଏଇଟା ଆକ୍ଚୁଆଲି କଥା ହେଲା URର ARIରେ ନିଲ୍, ମାନେ ପୋଷ୍ଟ ନାହିଁ। ତ ଏଇଟା ଦେଖନ୍ତୁ, ମୁଁ କହିଦେଉଛି କ'ଣ କେମିତି। ଆଉ ଗୋଟେ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆଜି ଯେଉଁ ଲିଷ୍ଟଟି ଆସିଛି ଯେଉଁ ଗୋଟେ କାଉନସିଲିଂ ପାଇଁ, ତ ସେଇଟା କେବଳ ମୁଁ ଯେତିକି ମାନେ ଆନାଲାଇସିସ୍ କରି କହୁଛି, ଏଇଟା 125.5 ମାର୍କ ଯାହାର ଅଛି ତାଠୁ ଉପରକୁ, ମାନେ ୟା ପୂର୍ବରୁ 131.5 ଆଉ 125.5 ମାର୍କ ଭିତରେ ଯେତିକି କ୍ୟାଣ୍ଡିଡେଟ୍ ରହିଲେ URର, ସେମାନଙ୍କୁ ସେ ଡାକିଛି। ଓକେ, ତ ଏଇଟା ହେଲା କାଉନସିଲିଂର ସେଇଟା ଡାକିଛି। ବଟ୍ ଏଇଟା ହେଉଛି, ତ ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି ପ୍ରପର୍ ଇନଫର୍ମେସନ୍। ସୋ ଯେଉଁ କ୍ୟାଣ୍ଡିଡେଟ୍ ମାନେ ୱରିଡ୍ ଥିଲେ, କିନ୍ତୁ ମୁଁ ଦେଖନ୍ତୁ ସେଥିପାଇଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି, କାହିଁକିନା ଏଇ ଗୋଟେ ମୋ ୱାର୍ଡ଼ ମାନେ ସେଣ୍ଟେନ୍ସ କହିଦେଇଥିଲି, ଯାହାଦ୍ୱାରା ବହୁତ କ୍ୟାଣ୍ଡିଡେଟ୍ ଟିକେ ମାନେ ଆକ୍ଚୁଆଲି ଟିକେ ସେ ମାନେ ଯେଉଁଟା ଆକ୍ଚୁଆଲି ହେବା କଥା, କାହିଁକିନା ମୁଁ ଟିକେ ଗୋଟେ ଯେଉଁ ଗୋଟେ ଦୁଇ ପଦ ଏ ଯେଉଁ କହିଦେଇଥିଲି ଯେ UR କାଟାଗୋରୀରେ କି ମାନେ ARIର ଟୋଟାଲ୍ ପୋଷ୍ଟ ନାହିଁ, ଏ ଯେଉଁ ସେଣ୍ଟେନ୍ସଟି ମୁଁ କହିଥିଲି, ତ ଏଇଟା ଟୋଟାଲି ମାନେ କହିବା ଦ୍ୱାରା କିଛି ପିଲାଙ୍କର ମାନେ ମାଇଣ୍ଡରେ ଯାହାହେଲେ କିଛିଟା ଗୋଟେ ନେଗେଟିଭ୍ ଭାବନା ଆସିଥିବ, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ଆକ୍ଚୁଆଲି ଡାଟା ହେଲା ଏଇଟା, କାହିଁକିନା ଯେଉଁ ପ୍ରପରଲି ଯେ ଇନଫର୍ମେସନ୍ ଦେଇଥିଲା ସେ କହିବାରେ ଜଷ୍ଟ ଟିକିଏ ମାନେ ତ୍ରୁଟି ରଖିଦେଇଥିଲା। ସୋ ଏଥିପାଇଁ ଟିକେ ମୁଁ କହିବାରେ ଟିକେ ଭୁଲ ହେଇଯାଇଥିଲା, ତ ସେଇଟା ପାଇଁ ମୁଁ ଆପଣଙ୍କୁ ଆଉ ଥରେ କ୍ଷମା ମାଗି ଦେଉଛି। କିନ୍ତୁ ଆକ୍ଚୁଆଲି ପ୍ରପର୍ ଡାଟା ହେଲା ଏଇଟା ଯେ ଦେଖନ୍ତୁ, URରେ 4ଟି ପୋଷ୍ଟ ଅଛି ଅମିନରେ, 73ଟି ଓମେନ୍ରେ, SEBCରେ ଓମେନ୍ରେ 4ଟି, ଆଉ ଅଦର କାଟାଗୋରୀ SC ST ଯେଉଁ ସେଥିରେ ପୋଷ୍ଟ ଆଜ୍ଞା ଅଛି, ସେଇଟା ମୁଁ ଏଥିରେ ଜଷ୍ଟ ମେନସନ୍ କରାହେଇନି, କିନ୍ତୁ ସେଥିରେ ପୋଷ୍ଟ ଅଛି। ARIରେ URରେ ନିଲ୍, UR women 27ଟା, SEBC women 10ଟା, ବାକି କାଟାଗୋରୀରେ ଅଛି। SEBCରେ 27, ଇଏ 92 ଓମେନ୍, ଇଏ ନିଲ୍, SEBC women nil. Okay, ଆଉ ବାକି ରହିଲା ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ରେ। ଏକ୍ସାଇଜ୍ କନେଷ୍ଟବଳ ଅଛି ଦେଖନ୍ତୁ, ଆହୁରି ସେ ପୋଷ୍ଟ ଆହୁରି 392 ପୋଷ୍ଟ ଅଛି, ସରି 392 ଥିଲା। ବଟ୍ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳରେ ମାନେ 2ଟି ପୋଷ୍ଟ ଯାଇଛି, ମାନେ ଏକ୍ସାଇଜ୍ କନେଷ୍ଟବଳରେ ଆହୁରି 390ଟି ପୋଷ୍ଟ ଅଛି ଏକ୍ସାଇଜ୍ କନେଷ୍ଟବଳରେ। ଓକେ, ଆଉ ଫରେଷ୍ଟ ଗାର୍ଡ଼ରେ ଆମର 801 ପୋଷ୍ଟ ଅଛି, ଫରେଷ୍ଟ ଗାର୍ଡ଼ରେ ଆହୁରି 801 ପୋଷ୍ଟ ଅଛି। ଓକେ, ତ ଫ୍ରେଣ୍ଡ ସେଇଟା ଦେଖନ୍ତୁ 26 ତାରିଖ, ଏଇଟା 26/10/2022, ଏଇଟା ହେଲା 26/10/2022ର ଡାଟା, ମାନେ ଏତିକିରୁ ଏତିକି ଯାଏଁ ସରିଛି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ପୋଷ୍ଟ ଆହୁରି ବହୁତ ଭଲ ଅଛି। ଯେହେତୁ ମୁଁ ନନ୍ ଅଫିସିଆଲ୍ ପୋଷ୍ଟ ଗୁଡ଼ାକ ସେଇଟା କହିବାରେ ଟିକେ ଭୁଲ ଥିଲା, ତ ଏଇଟା ଆକ୍ଚୁଆଲି ପ୍ରପର୍ ଡାଟା। ସେ ମାନେ ଯେଉଁ କ୍ୟାଣ୍ଡିଡେଟ୍ ଯେ ଲାଷ୍ଟରେ ଆସିଥିଲା ଯେଉଁ OSSSC ଅଫିସରୁ, ସେ ପ୍ରପର୍ ଟୋଟାଲ୍ ଦେଖିକି ଆସିଥିଲା ଯେ ଲାଷ୍ଟରେ କେତେ କ'ଣ ପୋଷ୍ଟ ରହିଲା, ଅଟୋମେଟିକ୍ ଏଇଟା ଶୋ ହେଉଛି, ଆଉ କେତେ କ'ଣ ପୋଷ୍ଟ ରହିଲା ଏଇଟା ମାନେ ଆପଣ ବି ଜାଣିପାରିବେ। ତ ଏଇଟା ହେଲା ଆଜ୍ଞା କଥା, ଏଇଟା ହେଲା ଗୋଟେ ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା, ଏଇଟା ପ୍ରପର୍ ଇନଫର୍ମେସନ୍। ଏବେ ଯେଉଁଟା ଡାକା ହେଇଛି 125.5 ମାର୍କ ଯାହାର ଥିବ, ତ 131.5 ଭିତରୁ ତ ସେମାନଙ୍କୁ ଡାକା ହେଇଛି। ତ ଯେଉଁମାନଙ୍କର ନାଁ ଆସିନି କି ଓରିଡ଼ ହେଉଛନ୍ତି, ମୋର ଆସିନି ନା, ତ ସେଥିପାଇଁ ଓରିଡ଼ ହେବେନି, ଆପଣଙ୍କର ଟାଇମ୍ ବି ଆସୁଛି, ୟା ପରେ ନେକ୍ସଟ ଫେଜ୍ରେ ଆସିବ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ଟା ଟିକେ ଭଲ ଲାଗିଥିବ, କାହିଁକିନା ଯଦି ଯେଉଁ ଭୁଲଟା ଗୋଟେ ମୁଁ ୟା ପୂର୍ବରୁ ଗୋଟେ ଭୁଲ କରିଦେଇଛି, ତ ସେଥିପାଇଁ ଆପଣଙ୍କୁ ମୁଁ ଆଉ ଥରେ କ୍ଷମା ମାଗି ଦେଉଛି। ରହିଲା ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଓପନ୍ ହେଇଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ତାହେଲେ ଆପଣ ଜଏନ୍ କରିପାରିବେ ସେଥିରେ। ଓକେ, ତ ଫ୍ରେଣ୍ଡସ୍ ରହୁଛି, ନମସ୍କାର।